ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିତା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦୁଷ୍ଟ ଆସିଲା, ଖଜରା ପ୍ୟାକେଟ ଧରିକି ଏକାଳେ ଆସିଛି, ଖଜରା ଖାଇବ। ସେ ସେଇଥିରେ ରହିଲା। ଆଉ ଭାତ କ'ଣ ଖାଉଛି କି ସେ? ଭାତ ଖାଇବାକୁ ତାର ଜମା ଇଚ୍ଛା ନାହିଁ। ଏଇଠି ଖଜରା ପ୍ୟାକେଟଟାକୁ ଧରିକି ଆସିଲା, ଖାଲି ସେଇଗୁଡ଼ା ହିଁ ସେ ଖାଉଛି। କୁରକୁରି, ଖଜରା, ଚକୋଲେଟ ଏଇଗୁଡ଼ା ଖାଇକି ଦେହ ଖରାପ ହେଉଛି। ସେଇଗୁଡ଼ା ଖାଲି ଖାଉଛି। ଖାଇବ। ଶୋଇକି ଉଠିକି ଆସିଲି, ଶୋଇକି ଟିକେ ବ୍ଲଗ୍ କରୁଛି। ଆଉ ସିଏ କ'ଣ କରିବି, କେତେ କାମ ଅଛି। ଝିଅର ହାତଟା କ'ଣ ହେଇଛି ଯେ ସିଏ ହାତଟା ଲମ୍ବେଇ ପାରୁନି, ସ୍କୁଲ ଯିବନି କହୁଛି। ଆଉ ଏଇ ବୁଢ଼ା ଆଙ୍ଗୁଠା ଧରିକି ଲେଖିପାରୁନି କି ଖାଇପାରୁନି। ବୁଢ଼ା ଆଙ୍ଗୁଠି ତ ସବୁଥିରେ ଇଏ ନା ଦରକାର, କେଉଁଥିରେ ନୁହଁ। ଆଉ ସିଏ ଧରିକି କିଛି ଖାଇପାରୁନି, ଲେଖିପାରୁନି କିଛି ବି। ଏଇ ଆଙ୍ଗୁଠିଟା କ'ଣ ହେଇଛି, ମୋଚି ହେଇଯାଇଛି, ଭାଇ ଭଉଣୀ ମାଡ଼ ଗୋଡ଼ି ହେଇକି ମୋଚି ହେଇଯାଇଛି କି କ'ଣ ହେଇଛି, ଆଉ କିଛି କରିପାରୁନି ଜମାରୁ ବି। ଆଉ ସିଏ କ'ଣ ଆଉ କରିବା, ଘରେ ତ ବସିକି ଟିକେ ଖାଲି ଘର କାମ ଟିକେ କରିବା କଥା। ଆଉ କୁଆଡ଼େ ଯାଇ ହେଉନି କି ଆସି ହେଉନି କି ଆମର ତ କମ୍ପ୍ୟୁଟର ଫମ୍ପ୍ୟୁଟର ନାହିଁ। ଯେଉଁମାନଙ୍କର କମ୍ପ୍ୟୁଟର ହେରିକା ଅଛି, ସିଏ କେତେ ପ୍ରକାର କରିକି କେତେ କ'ଣ କରିକି ଛାଡ଼ୁଛନ୍ତି। ଆମର ତ କିଛି ସେ ସୁବିଧା ନାହିଁ। ଆଉ ଖାଲି ମୋବାଇଲରେ ଯାହା କରିବା କଥା, କାହା ଭ୍ୟୁ କି ସବସ୍କ୍ରାଇବ୍ ହେଇକା ସେମିତି କେହି କିଛି ହେଉନାହାନ୍ତି। ଆଉ ସେମିତି ତ ସାଧା ସିଧାରେ ଆମେ କରୁଛୁ, ଆଉ କ'ଣ କରିବା? ଆଉ କମ୍ପ୍ୟୁଟର ହେଇକା ଏମିତି କିଣି ହେବନି। ଆଉ ଏମିତି କରୁଛି। ଆଉ ଯେତିକି ମୋବାଇଲ ହେଲା ସେତିକି ବସିକି ଏଠି କୁଟୁକାମ ଚାଲିଛି ଟିକେ। ଆଉ ଘରେ ବସିବା ଅପେକ୍ଷା ଏମିତି ଗୋଟେ କରୁଛି। ଆଉ ସିଏ ଯିବା, ରୋଷେଇବାସ ଯାହା କରିବା। ଆଜି ତ ବୁଧବାର, ଆଜି ଯାହା ଟିକେ ହେବ, ଆଇଁଷ ଫାଇଁଷ ହେବ। ମୋତେ ଟିକେ ମାଛ ଫାଛ ଭଲ। ସେ ପୁଅକୁ ମାଛ ଚିକେନ୍ ବି ଖାଉନି, ହେଲେ କହୁଛି, କହିଲା ବାପାଙ୍କୁ କହିଛି ତମେ ଚିକେନ୍ ଆଣିବ, ଆଜି ଚିକେନ୍ କରିବା। ଯାହା ଆଣିବେ ତାକୁ ଇଏ କରିବା। ଯିବା ସିଆଡ଼େ, ଯାହା ଟିକେ କାମ ଅଛି କରିବା। ଆଉ ଥଣ୍ଡା ଜମା ଛାଡ଼ୁନି କି ବେକଟା ଟିକେ ଭଲ ହେଉନି, କିଛି ଭଲ ଲାଗୁନି। ଏଇଠି ଏମିତି ବସିଛି। ବସିଲେ ଆଉ କ'ଣ ହେବ? କାମ ତ ଡେରି ହେଇଯିବ କାମ କଲାବେଳକୁ। ଆଉ ବସିଲେ କ'ଣ ହେବ? ଆଉ କିଏ କରିବ ଧରିବ, କିଛି ନାହିଁ। ସକାଳୁ ବି ଶୋଇକି ଉଠିବାକୁ ଇଚ୍ଛା ହେଉନି, ଜମାରୁ ଉଠିବା ହେଉନି। ଖାଲି ବାଧ୍ୟରେ ଉଠିକି କଥା, ରୋଷେଇବାସ ଭଲ ମନ୍ଦ କରିବାକୁ ଉଠିବା କଥା। ଆଉ ତାପରେ ଆଜି ବୁଧବାରିଆ ତ ଚିକେନ୍ ଟିକେ କରିବି ବୋଲି ଯାଉଛି, ଗ୍ରାଇଣ୍ଡିଙ୍ଗ କରୁଛି। ବୁଧବାରକୁ ତ ନିଶ୍ଚୟ ଟିକେ ଆଇଁଷ ଫାଇଁଷ ଦରକାର ଆମର। ସେ ପୁଅ କହିଲା ଚିକେନ୍ ଆଣିବାକୁ ଯେ ଚିକେନ୍ ଆଣିଛନ୍ତି, ତାକୁ ଚିକେନ୍ ରାନ୍ଧିଛି। ଆଉ କ'ଣ, ସେଇଦିନ ସବୁ ତ ଖାଲି ସବୁଦିନ ତ ସେଇ ରୋଷେଇବାସ ହେଇ ସେଇଆକୁ ସେଇଆକୁ। ଆଉ କ'ଣ, କୁଆଡ଼େ ତ ଯିବା ନାହିଁ କି ଆସିବା ନାହିଁ, ବାହାରକୁ କୁଆଡ଼େ ତ ଯାଇ ହେଉନି। ଆଉ କ'ଣ କରିବି? ସେ ଘରେ ଯାହା ଗୋଟେ ଏମିତି ମନକୁ ଆସୁଛି ସେଇଆ ଗୋଟେ କରୁଛି। ଆଉ କୁଆଡ଼େ ବାହାରକୁ କି କୁଆଡ଼େ ଗଲେ ହଁ କ'ଣ ଦେଖା ଦେଖି କ'ଣ କିଛି ତ ନାହିଁ। ତାପରେ ସ୍କୁଲ ତ ଛୁଟି ଫୁଟି ନାହିଁ, ଆଉ କୁଆଡ଼େ ଯାଇ ହେଉନି କି ଆସି ହେଉନି। ଆଉ ସେଇଆ ଖାଲି ସବୁଦିନ ସେଇ ଭିଡ଼ିଓକୁ ସେଇ ଭିଡ଼ିଓ କରୁଛି। ଆଉ ଚିକେନ୍ ଟିକେ ତାକୁ କଷିକି ଧୋଇକି ରଖିଦେଇଥିଲି, ତାକୁ ଟିକେ କଷା କଷି ଚିକେନ୍ ଆଳୁ ଟିକେ କଷିଦେବା ଆଉ ତାକୁ ରାନ୍ଧିବା। ସେଇ ଘରୋଇ କାମ କ'ଣ ଯିବାକୁ ଯାହା ସେଇ ଯେଉଁ ଜିନିଷଟା ହଁ ଜାଣିଛୁ ସେଇଆକୁ ସେଇଆକୁ ହେଉଛି। ଆଉ କୁଆଡ଼େ ଗଲେ ଆଇଲେ ସିନା ହଁ କ'ଣ କରନ୍ତେ କି ଧରନ୍ତେ। ଆଉ ଆପଣମାନଙ୍କୁ ଇଏ ଲାଗୁଥିବ, ବୋର୍ ଲାଗୁଥିବ, ସେଇଆକୁ ସେଇଆକୁ ଦେଖାଉଛି। ଆଉ କ'ଣ, ସେ ଘରେ ବସିକି ତ ଘରର ଯାହା କାମ ସେଇଆକୁ ଟୁକୁମୁକୁ କରିବା କଥା। ଆଉ ତାପରେ ଝିଅର ହାତ କ'ଣ ସେ ଓଳେଇ ପାରୁନି, ମୋର ବେକ କୁଆଡ଼େ ପେଟ କ'ଣ ହେଲା ଯେ ମୁଁ ଶୋଇଲି। ମୋ ପୁଅ ଘର ଫର ସବୁ ଓଳା ପୋଳା ମୋ ପୁଅ କରିଛି। ବାଳୁଙ୍ଗା ହେଲେ ସବୁ କାମ ଇଏ କରିବାକୁ ଯେଉଁ ଜିନିଷ ହେଲେ ଦେହ ମୁଣ୍ଡ ଯାହାର ହେଲେ ତା ଦେହ ଜମା ସମ୍ଭାଳିବନି। ଛୋଟ ପିଲାଟା ହେଲେ ବହୁତ ବାଳୁଙ୍ଗା। ଆଉ ସେ କହିଲା ମୁଁ ଓଳେଇ ପାରିବିନି। ମୁଁ କହିଲି ମୋ ପେଟ କ'ଣ ହେଉଛି ଆଜି, ତାହେଲେ ଘର କେମିତି ଓଳା ପୋଳା ହେବ? ସେ ପୁଅ ଓଳେଇଛି ସବୁ। ଆଉ ଯେଉଁ କାମଟେ କରେ ତାର ପରିଷ୍କାର, ଧୂଳି ମୂଳି ସବୁ ଓଳେଇକି ପୁରା ଓଳେଇ ଦେଉଛି। ପଡ଼ିଶା ଘର ସେଇ ଯେଉଁ ପିଲାଟି ଆସୁଛି, ସେଠି ଶୋଇ ପଡ଼ୁଛି ହସି ହସି, ପେଟ ଦରଜ ହେଇଯାଉଛି। ସିଏ ଓଳଉଛି, ଶୋଉଛି। ତା ହାତ ଚିପି ନା, ଦରଜ ହେଇଛ ନା ନାଇଁ? ଆଉ ନୁହଁ।
ନଉନୁ ନାଇଁ, ଦେ ମତେ।
ଦେଖିଆ କେମିତି ଆଇଲା, ଦେଖିନି ତ।
ନଜାଲା ଭଳିଆ ହଉଛୁ।
ଚିପି ନା।
ନଉନୁ।
ଉଠି ଗଲେ କ'ଣ କରିବୁ?
ତା ହାତରୁ କଣ କରିଦେଲା?
ତୋର ଗାଁରେ କେତେ ସାଙ୍ଗ ଅଛନ୍ତି ନା?
ଗୋଟିଏ।
ଗୋଟିଏ?
ହଁ।
ଗୋଟିଏ କ'ଣ? ଏଇ ଯୋଉ ତାଙ୍କର ତା ନାଁ କ'ଣ ସବୁ?
ଏଇ ତା ନାଁ କଣ? ତା ନାଁ କଣ ମ? ତା ନାଁ କଣ?
ଆମ ଆଗ ଦୁଆ ଯୋଉ ପିଲାରା।
ହେଇ ତ ଗୋଟିଏ ପିଲାଟେ।
ଗଉଡ ଘର।
ହୁଁ।
ହଁ, ଗୌଡ଼।
ଆଉ ୟା ପୁଅ ନା କ'ଣ? ରମେଶ ପୁଅ ନା କ'ଣ?
ଆଲୋକ।
ଆଲୋକ। ଆଲୋକ ୟା ପୁଅ ନା ରମେଶ ପୁଅ ନା?
ରମେଶ ପୁଅ ନା ଆଲୋକ?
ହୁଁ, ଆଲୋକ ହଉଛି ରିଲିଆ ପୁଅ ନା, ରମେଶ ପୁଅ ନା କ'ଣ କେଜାଣି?
ରମେଶ ପୁଅ ନା ଆଲୋକ ଭାଇ, ଜାଣିଛୁ ଆଉ।
ଆରେ ପୁଅ, ରମେଶ ପୁଅ ନା ଆଲୋକ? ଆଉ ରିଲିଆ ପୁଅ ନା କ'ଣ?
ଗନ୍ଧିଆ।
ଗନ୍ଧିଆ।
ହଁ।
ତା ଝିଅ ନା ତା ନୁପୁରୀ।
ନୁପୁରୀ।
ନୁପୁରୀ। ଆଉ ଜଣଙ୍କ ନାଁ ଦିଆହେଇଛି ସୀମା।
ସୀମା।
ନୁପୁରୀ ତୋଠୁ କେତେ ଦିନ ବଡ଼?
କିନ୍ତୁ ସେ କ୍ଲାସ ଅନୁସାରେ ସେ ମୋଠୁ ସାନ।
ଗନ୍ଧିଆ।
କେତେରେ ପଢୁଛି?
ନାଇନ୍ଥରେ।
ତାଙ୍କର ଭୁବନେଶ୍ୱର ଅଛନ୍ତି କି ଘର ଗାଁକୁ ଆଇଲେଣି କେଜାଣି? ଭୁବନେଶ୍ୱରରେ ଥିଲେ ତ। ତା ହାତରେ ଲଗାନି।
ମାମା, ମତେ ଭଲ ଲାଗୁନି, ଦେଖେ।
ତା
ମାମା, ଦେଖେ ତୁ ଗଲୁ।
ତା ହାତରେ ଲାଗେନି।
ମୋ ନାନୀଙ୍କର ରୋଲ ଏଇଟା ଗୋଟେ।
ଆରେ ପୁଅ କାହ୍ନୁ, ତୁ କଣ ପାଠ ତୋର କିଛି ନାହିଁ?
ହଁ।
ଟାସ୍କ କଣ ଦିଆହେଇଛି? ପୁଅ, ଦିଦିଙ୍କ ପାଠ ଦେଇଛନ୍ତି, କରୁନୁ ବସିକିନା।
କରୁଛି ଆଉ କଣ କୋଉ ଲୁଇ ପଣ୍ଡା ହେଇଥିବ।
ପୁଅରେ ଗୋଟେ ଗୀତ ବୋଲିଲୁ।
ମତେ ଆସିନି।
ବୋଲୁନୁ।
ଆସିନି।
ଯାହା ହେଇଛି ବୋଲେ।
ଆସିନି କିଛି।
ଜୟ ଗଣେଶ ଟିକେ ବୋଲେ ଦି ଚାରି ଧାଡ଼ି।
ସିଏ ଅଧାରେ ଅଧାରେ ମନେ ପଡୁନି।
ହଉ ହଉ, ବୋଲୁନୁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ଲଡୁଆ ଲୋକ ମାତା କି ପାର୍ବତୀ ପିତା ମହାଦେବା, ଲଡୁଆ ଲୋକ ଭୋଗ ଲଗେ ସନ୍ତ କରେ ସେବା, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ମାତା। ଏକ ଏକ।
ଏକ ଦନ୍ତ ଦୟାବନ୍ତ ଚାର ଭୁଜ ଧାରୀ, ମାତେ ଯିଏ ସିନ୍ଦୁର ସହେ ମୁଁ ସେ କି ସବାରି, ଦୁଃଖୀଙ୍କ ଦୁଃଖ ହର ପରମାନବ ଦେବା, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ଦୁଃଖୀ। ଅନ୍ଧଲୋକ।
ଅନ୍ଧ ଲୋକ ଆଙ୍କୁ ଦେତା କୋଡ଼ିଏ ଲୋକ କାୟା, ବାଞ୍ଝ ଲୋକ ପୁତ୍ର ଦେତା ନିଧ ଲୋକ କାୟା, ହେ ଦେବା କୃପା କର
ମାୟା। ନାଥ।
ନାଥ ନାଥ କରୁ ତେରା।
ନାରାୟଣୀ କଣ୍ଠରେ ଏଇ ଗୀତଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
जो तेरा
जो तेरा ध्यान करे ज्ञान मिले उसको, सुख सुख और धाम से सीखू।
ହଁ।
ହେ ଦେବା, ହେ ଦେବା।